ବିମୁଦ୍ରାକରଣକୁ ନେଇ ଏକ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଛି ଆରବିଆଇର ତଥ୍ୟ ପରେ। এই ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଯେତିକି ନୋଟ୍ ବଜାରରେ ଥିଲା ସେତିକି ପରିମାଣର, ପାଖାପାଖି ସେତିକି ପରିମାଣର ନୋଟ୍ ପୁଣି ଥରେ ସିଷ୍ଟମ ଭିତରକୁ ଆସିଯାଇଛି। ତେଣୁ ବିମୁଦ୍ରାକରଣ ସଫଳ କି ବିଫଳ ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଧୀନତା ପରେ ଜିଏସଟି ଏବଂ ବିମୁଦ୍ରାକରଣ ମୋଦି ସରକାରଙ୍କର ଦୁଇଟି ବଡ଼ ପଦକ୍ଷେପ ଥିଲା। ଏହା ଭାରତର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିମୁଦ୍ରାକରଣ ଯୋଗୁଁ ଦେଶର ଭଲ ହୋଇଛି କି ଖରାପ ତାହା ଲୋକ ଅନୁଭବ କରିଛନ୍ତି। ଆଉ 6-7 ମାସ ପରେ ଲୋକ କ'ଣ ଅନୁଭବ କରିଛନ୍ତି ତାହା ଜଣାପଡ଼ିବ ବୋଲି ସେ ବୟାନ ଦେଇଛନ୍ତି।
In the post-independence era, I can say GST is the biggest ever and demonetization is the most courageous economic reform in the post-independent era. Our economy is going to be more formal in future. Who are going to be the major beneficiary? The honest man, the professionals, those who are believer of rule book.
ବୟାନବାଜିରେ ସତ ଆଉ ମିଛ ଜଣାପଡ଼େ ନାହିଁ। ବିମୁଦ୍ରୀକରଣରେ ଦେଶର ଭଲ ହେଇଛି କି ଖରାପ ହେଇଛି ଲୋକମାନେ ନିଜେ ଅନୁଭବ କରୁଛନ୍ତି। ଗଣତନ୍ତ୍ରରେ ଲୋକମାନଙ୍କର ଅନୁଭବର ପରୀକ୍ଷା ଆଉ ମାତ୍ର 6-7 ମାସ ଭିତରେ ହେଇଯିବ, ଅପେକ୍ଷା କର।
ଦୁଇଟି ଫିଗର ଆପଣଙ୍କ ସାମ୍ନାରେ ରଖିବୁ। 2016 ନଭେମ୍ବର 8 ରାତି 8ଟା, ଠିକ୍ ଏହି ସମୟ ବେଳକୁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନୋଟବନ୍ଦୀ ଘୋଷଣା କରିଥିଲେ, ସେତେବେଳେ 15,41,000 କୋଟି ଟଙ୍କା ବଜେଟ୍ ବଜାରରେ ପ୍ରଚଳନ ଥିଲା 500 ଏବଂ 1000 ଟଙ୍କିଆ ନୋଟ୍ ହିସାବରେ। ଆରବିଆଇ ତଥ୍ୟ କହିଛି ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କଗୁଡ଼ିକୁ 15,31,000 କୋଟି ଟଙ୍କା ଫେରି ଆସିଛି। ଅର୍ଥାତ୍ କଳାଧନର ପରିମାଣ କ'ଣ 10,000 କୋଟି କି? ଯେଉଁ ଲକ୍ଷ୍ୟ ରଖି ବିମୁଦ୍ରାକରଣ କରାଯାଇଥିଲା ସେ ଲକ୍ଷ୍ୟ ବିଚ୍ୟୁତ ହୋଇଯାଇଛି କି? ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ସାମିଲ ହୋଇଛନ୍ତି। ଲେନିନ ମହାନ୍ତି ବିଜୁ ଜନତା ଦଳ ତରଫରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କାଳିନ୍ଦୀ ସାମଲ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ, ସମୀକ୍ଷା କେଉଁଭଳି ଭାବରେ କରାଯିବ ବିମୁଦ୍ରାକରଣର?
ନାଇଁ, ଡେ ୱାନ୍ରୁ ଯେଉଁ ଅର୍ଥନୀତିଜ୍ଞମାନେ, ଯେଉଁମାନେ ଅର୍ଥଶାସ୍ତ୍ରୀ ଅଛନ୍ତି, ଦିନେ ଦୁଇ ଦିନ ଭିତରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଉଁମାନେ ଚିନ୍ତା କରିଛନ୍ତି ଦେଶ ପାଇଁ, ଯେଉଁମାନେ ଚିନ୍ତା କରିନାହାନ୍ତି ହାତ ଟେକି ଦେଇଛନ୍ତି ଯେ ସତରେ ସେମିତି କଳା ଟଙ୍କା ଫେରି ଆସିବ। ମୁଁ ଦେଖିଛି ଅନେକ ରାଜନେତା ମଧ୍ୟ ହାତ ଟେକି ଦେଲେ ଭଡ଼ା ମାନେ କିଛି ଅପେକ୍ଷା ନ କରିକିରି। ସେଇଦିନ କୁହାଯାଇଥିଲା ଯେ ଏଥିରେ ବ୍ଲାକ୍ ମନି କେବେ ହେଲେ ବା କଳା ଟଙ୍କା ବୋଲି ଯାହା କୁହାଯାଉଛି 3 ଲକ୍ଷ କୋଟି ଟଙ୍କା ଧରାହବ, ଏହା କେବେ ସମ୍ଭବ ନୁହେଁ।
ଆଉ ଆଜି ବି ସେୟା ଜଣାପଡ଼ିଯାଉଛି।
ଏକଥା କୁହାଯାଇଥିଲା। ଆଉ ଯଦି ସେ ସମୟର 4 ଦିନ ଭିତରେ ମୋର ଗୋଟିଏ ଲେଖା, ଅଗ୍ରଲେଖା ଗୋଟିଏ ବଡ଼ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ଏ ସମ୍ପର୍କରେ ରହିଛି, ଲେଖା ରହିଥିଲା। ଏବଂ ଟିଭି ସେତେବେଳେ ଏଇ ମିଡ଼ିଆ ମଧ୍ୟ ମୋର କଥାକୁ ବକ୍ତବ୍ୟ ରଖିଥିଲେ। ମୁଁ ଆଜି ବି ଦୃଢ଼ତାର ସହିତ କହୁଛି, ୟା ଦ୍ୱାରା ପ୍ରଭୂତ କ୍ଷତି ହେଲା ଭାରତବର୍ଷର।
କିନ୍ତୁ ଲାଭର ତାଲିକା ବି ଦିଆଯାଇଛି ସାର୍ ଏ ଭିତରେ।
ନାଇଁ, ଲାଭର ବାସ୍ ଯୋଉ ଲାଭ ତାଲିକା ଆସିଛି ମୁଁ ତା ଦେହରୁ ବଡ଼ ଲାଭ ତାଲିକା କହିଦେଉଛି।
ଆଜ୍ଞା,
ବିତ୍ତମନ୍ତ୍ରୀ ବର୍ତ୍ତମାନ କହିଲେ ଯେ ଆ ଦ୍ୱାରା ଇନକମ୍ ଟ୍ୟାକ୍ସ ବହୁତ ବଢିଛି, ଡବଲ ହେଇଯାଇଛି ଇନକମ୍ ଟ୍ୟାକ୍ସର ସଂଖ୍ୟା ଯେଉଁମାନେ ରିଟର୍ଣ୍ଣ ଦାଖଲ କରନ୍ତି, ଏବଂ ତା ସାଙ୍ଗରେ ଇନକମ୍ ଟ୍ୟାକ୍ସର ବଢିଯାଇଛି।
ରାଇଟ୍, ଆଜ୍ଞା,
ଇଏ ମଧ୍ୟ ଆହୁରି ଏକ ଏତେ ଅସତ୍ୟ ଉପରେ ଆଧାରିତ କଥା। କାହିଁକି ଧରି ନିଆଯାଉ ସେ ଲେଖି କହିଛନ୍ତି ଯେ 1,07,00,000 ଲୋକ 15-16 ପରେ 14 15 ଏଇ ଯୋଉ 16 ତାରିଖ ଦିନ ପରେ 16 17 17 18ରେ ବଢି ଯାଇଛନ୍ତି ତାଙ୍କର ଟ୍ୟାକ୍ସ ଦବା
ରାଇଟ୍, ପାଖାପାଖି 26.8% ବଢିଛି ବୋଲି ଯୁକ୍ତି ବଢ଼ାଯାଉଛି।
ବଢିଛି ବୋଲି କହିଛନ୍ତି। ମୁଁ ଗୋଟିଏ ମୋର ଉଦାହରଣଟି ଦଉଛି।
ଆଜ୍ଞା,
ମୁଁ ଆଗରୁ ଟିକସ ଦେଉନଥିଲି, ମୋ ଟିକସ ଦେଲା ଭିତରେ ନଥିଲା। କିନ୍ତୁ ମୁଁ ଯେତେବେଳେ ଏଇ ବର୍ଷ ମୁଁ 17 16 17 ପାଇଁକି 17 18 ପାଇଁକି ମୋତେ 4900 ଟଙ୍କା ଏବଂ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିଲା ଏବଂ ପ୍ୟାନ୍ କାର୍ଡ଼ କରିବାକୁ ପଡ଼ିଲା।
ଆଚ୍ଛା,
ତାର କାରଣ ହେଉଛି ମୋର ଭତ୍ତା ବଢ଼ିଗଲା।
ଓକେ,
ଏଣୁ ଏଇ ଯୋଉ ସେଭେନ୍ଥ ପେ କମିଶନ କହି ରଖେ ଗୋଟି ଗୋଟି କରି, କାରଣ ଏ ମିଡ଼ିଆ ବହୁତ ଧନ୍ୟବାଦ ଦଉଛି ଯେ ସାରା ଓଡ଼ିଶାବାସୀ ନୁହେଁ ଭାରତବାସୀ ଯେଉଁମାନେ ସଚେତନ ଲୋକ ଜାଣିବା ଦରକାର, ଯେଉଁମାନେ ଏ ଟଙ୍କା ଯୋଉ ବଢ଼ିଲା ସେଭେନ୍ଥ ପେ କମିଶନ ଏବଂ ଯୋଉ ଡିଏ ବଢ଼େ ଏବଂ ତା ଫଳରେ ଅନେକ ଲୋକ କଭର୍ଡ ହୁଅନ୍ତି, ନେଟ୍ ଭିତରକୁ ଆସୁଛନ୍ତି।
ଆଚ୍ଛା, ଆସିବା ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ନ ଭିତରକୁ।
ଏକ ନମ୍ବର। ଦ୍ୱିତୀୟ ନମ୍ବର, ଯୋଉ ଟଙ୍କା ବଢ଼ିଯାଇଛି ବୋଲି କହୁଛନ୍ତି, ୟେସ୍ ଟଙ୍କା ବଢ଼ିଗଲା, ତାର କାରଣ ହେଉଛି ଏକରେ ଇନକମ୍ ଟ୍ୟାକ୍ସ ପେଇ ମାନେ ବଢ଼ିଲେ। ଦ୍ୱିତୀୟ କଥା ହେଉଛି ଅନେକ ଲୋକ ଆମର ଗୋଟେ ଧାରା ଅଛି ଇନକମ୍ ଟ୍ୟାକ୍ସରେ, ସେଥିରେ ଆଡଭାନ୍ସ ଦେଇଥାନ୍ତି। ଏଥିରେ ଗୁଡ଼ିଏ ଆଡଭାନ୍ସ ମଧ୍ୟ, ଯେହେତୁ ତାଙ୍କ ପାଖରେ କିଛି କରେନ୍ସି ନୋଟ୍ ଥିଲା, ବ୍ୟବସାୟୀମାନେ ବା ଇନକମ୍ ଟ୍ୟାକ୍ସ ପେଇ ଯେ ବଡ଼ ବଡ଼ ଇନକମ୍ ଟ୍ୟାକ୍ସ ପେଇ ଯେଉଁମାନେ ଇଣ୍ଡିଭିଜୁଆଲ ପେଇ, ସେମାନେ ସବୁ ଆଡଭାନ୍ସ ମଧ୍ୟ ଦେଇଥିଲେ। ତାକୁ 44D।
ଅର୍ଥାତ୍ ସାର୍, ସିମ୍ପଲ, ଅତି ସାଧାରଣ ଭାବରେ ଯଦି ବୁଝିବା, ବିମୁଦ୍ରାକରଣ ଗୋଟିଏ ଚିନ୍ତାହୀନ ଦୃଶ୍ୟପଟରେ ତାକୁ ଯେତେବେଳେ କାର୍ଯ୍ୟକାରୀ କରାଯାଇଛି, ତାହା କେନ୍ଦ୍ର ସରକାରଙ୍କ ଗୋଟେ ସବୁଠୁ ବଡ଼ ବିଫଳତା, ରାହୁଲ ଗାନ୍ଧୀଙ୍କ ହିସାବରେ ବଡ଼ ସ୍କାମ।
ହଁ, କେନ୍ଦ୍ର ସରକାର ନୁହେଁ, ମୋର ଦୁଃଖର ସହିତ କହିବାକୁ ପଡୁଛି, ଭାରତବର୍ଷର ଅର୍ଥନୀତିର ବିପର୍ଯ୍ୟୟର ଦ୍ୱାରଦେଶକୁ ଠେଲି ଦେବାରେ ଇଏ ହେଉଛି ଗୋଟିଏ କାରଣ। ଏବଂ
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଜି ଅନେକ ଅର୍ଥଶାସ୍ତ୍ରୀ ଏହାରି ଭିତରେ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ବିଫଳତାର ତମାମ ତାଲିକାକୁ ସାମ୍ନାକୁ ଆଣୁଛନ୍ତି। କୁହାଯାଉଥିଲା ଡିଜିଟାଲ ଟ୍ରାଞ୍ଜାକ୍ସନ ବଢିବ, କିନ୍ତୁ ଆଜିର ଦିନରେ ବଜାରରେ ଯେତିକି ନଗଦ ଅଛି ବିମୁଦ୍ରାକରଣ ସମୟରେ ଥିବା ନଗଦରୁ ଅଧିକ ହୋଇସାରିଲାଣି। ଏହାରି ଭିତରେ କୁହାଯାଉଛି ଆତଙ୍କବାଦୀଙ୍କର ଆକ୍ରମଣ କମିବ, କିନ୍ତୁ ସେଇ ସଂଖ୍ୟା ସାର୍ ବଢିବାର ଦେଖାଯାଉଛି। ନକ୍ସଲଙ୍କ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ତାର ପ୍ରଭାବ କଣ ସେ ବାବଦରେ ଯଦିଓ ତଥ୍ୟ ନାହିଁ, କିନ୍ତୁ ଏ ବାବଦରେ ସ୍ପଷ୍ଟ ମତ କିଛି ରଖାଯାଇ ପାରୁନାହିଁ। ତେଣୁ ପ୍ରଶ୍ନ ଉଠୁଛି, ବିମୁଦ୍ରାକରଣର ଲକ୍ଷ୍ୟରେ ଆମେ କଣ ହାସଲ କଲେ? କେବଳ କିଛି ଦିନର ଚର୍ଚ୍ଚା ହାସଲ କଲେ ନା ଆଉ ଅଧିକା କିଛି ହାସଲ କରିଛେ?
ଦେଖନ୍ତୁ, ଆପଣଙ୍କର ଟଙ୍କା ଫେରି ଆସିଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଛି। ତା ଅର୍ଥ ନୁହେଁ ଯେ ସେ ଯେଉଁ ଟଙ୍କା ଡିପୋଜିଟ୍ ହେଇଛି ସେ ଟଙ୍କାଟା କଳା ଟଙ୍କା ନା ଧଳା ଟଙ୍କା ସେଟା ଆପଣ ସ୍ପଷ୍ଟ କରିପାରିବେ ନାହିଁ। ଯେଉଁ ସମୟରେ ଆପଣଙ୍କର ନୋଟବନ୍ଦୀ ହେଲା, ବିଭିନ୍ନ ଆକାଉଣ୍ଟରେ ବିଭିନ୍ନ ଲୋକ ଟଙ୍କା ଡିପୋଜିଟ୍ କରିଛନ୍ତି। ସେ ଟଙ୍କା କେଉଁ ସୋର୍ସରୁ ଆସିଲା, ଯେତେବେଳେ ତାର ତର୍ଜମା ହେବ, ଯେଉଁ ଇନକ୍ୱାରି ଚାଲିବ, ସେତେବେଳେ ଜଣାପଡ଼ିବ ସେ ଟଙ୍କା କଳା ଟଙ୍କା ନା ଧଳା ଟଙ୍କା।
ଆଚ୍ଛା
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଠି ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଗୋଟେ କଥା କହିଲେ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ସରକାରଙ୍କ ପାଖରେ, ଜଣେ ସାଧାରଣ ନାଗରିକ ପାଖରେ ଆମର ଜମିବାଡ଼ି ଯାହା ଅଛି ଆମେ ପଟ୍ଟା କରୁଛନ୍ତି, ସରକାରଙ୍କ ପାଖରେ ତଥ୍ୟ ଅଛି କାହାର ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର ସମ୍ପତ୍ତି କେତେ, ଟଙ୍କା କାହାର ଦେଶରେ କେତେ ଅଛି, ସରକାର ପାଖରେ ଖବର ରହିବ ନା ରହିବ ନାହିଁ, ସେ ଟଙ୍କା କୋଉ ସୋର୍ସରୁ ଆସୁଛି, ଟଙ୍କା କ'ଣ ଖର୍ଚ୍ଚ ହେଉଛି, ଇଏ ବିମୁଦ୍ରୀକରଣ ପରେ ଇଏ ସ୍ପଷ୍ଟ ହେଇଯାଇଛି।
ଆଚ୍ଛା। କିନ୍ତୁ ଆଜିର ଦିନରେ ବଜାରରେ ଯେତିକି ନଗଦ ଅଛି ସେଇ ନଗଦକୁ ଦେଖିଲେ ପ୍ରଶ୍ନ ଉଠୁଛି, ଆପଣ ବିମୁଦ୍ରାକରଣ ଲକ୍ଷ୍ୟରେ କିଛି ବି ହାସଲ କରିନାହାନ୍ତି।
ମାନେ ସେ ଯେଉଁ ନଗଦ ଅଛି, ମୁଁ କହୁଛି ନା ସେ କଥାକୁ, ଯୋଉ ନଗଦ ଅଛି ସେ ନଗଦ ଟଙ୍କା ବ୍ୟାଙ୍କରେ ଯୋଉ ଡିପୋଜିଟ୍ ହେଲା, ସେ ଟଙ୍କା କୋଉ ସୋର୍ସରୁ ଆସିଲା ତାର ଇନକ୍ୱାରି ସରିଲା ପରେ ସମୟ ସାପେକ୍ଷ।
ନାଇଁ, ସେ ତ କାଳିନ୍ଦୀ ସାମଲ କଥା ସେୟା ନାହିଁ।
କିନ୍ତୁ
କଥା ଅଛି ଯେତେବେଳେ ଅତି ସିମ୍ପଲ କଥା, ଯେତେବେଳେ 15,41,000 କୋଟି ଟଙ୍କା ବଜାରରେ ଥିଲା, ଯେଉଁ ସମୟରେ ନୋଟବନ୍ଦୀ କରାଗଲା, ଫେରିକି ପଳେଇ ଆସିଲା 15,31,000 କୋଟି ଟଙ୍କା, 99.3% ବ୍ୟାଙ୍କିଂ ବ୍ୟବସ୍ଥାକୁ ଆସିଲା, ଅର୍ଥାତ୍ 0.7% କୋଉଠି ରହିଲା, କଣ ରହିଲା ସେ ବାବଦରେ ତନାଘନା ଯଦିଓ କରାଯାଉଛି। ବ୍ୟାଙ୍କରେ ଯୋଉ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହେଇଛି ସେଟା କଳା କି ଧଳା ବା ସେମାନେ କୋଉଠୁ ଆଣିଛନ୍ତି, ତା ଉପରେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିବ, ସେ ଗୋଟେ ଇନକ୍ୱାରିର ପ୍ରୋସେସ କେବେ ସରିବ ତାହା କେହି ଜାଣିନାହାନ୍ତି। କିନ୍ତୁ ଏଇ ଭିତରେ ଆମେ 2 ବର୍ଷ ଅତିକ୍ରମ କରିବାକୁ ବସିଲେଣି। ମୋର ପ୍ରଶ୍ନ ଆସୁଛି, ଯଦି ନଗଦ ଟଙ୍କାକୁ ବଜାରରେ ବନ୍ଦ କରି ଡିଜିଟାଲ ଟ୍ରାଞ୍ଜାକ୍ସନ କରାଇବା ପାଇଁ ମୋଦି ସରକାରଙ୍କ ଏଇଟା ଗୋଟିଏ ବଡ଼ ପଦକ୍ଷେପ ଥିଲା, ତାହେଲେ ଆଜିର ଦିନରେ ବଜାରରେ ନଗଦ ଅର୍ଥ କେମିତି ଅଧିକା ରହିଲା? ଯେଉଁ ସମୟରେ ଯେତିକି ନଗଦ ପ୍ରଚଳନ ଥିଲା 2016 ନଭେମ୍ବର 8ରେ, ଆଜିର ଦିନରେ ନଗଦ ବଜାରକୁ କେମିତି ଅଧିକା ଆସିଯିବ? ଅର୍ଥାତ୍ ସର୍କୁଲେସନ ଯେଉଁ ପରିମାଣରେ ହବା କଥା, ଗୋଟେ ଦିଶାହୀନ ଭାବରେ ସବୁ ଜିନିଷ କରାଯାଇଛି। ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ନୋଟ ଛାପି ବଜାରକୁ ଛାଡ଼ି ଦିଆଗଲା, କାରଣ ସ୍ଥିତିକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଥିଲା। ତେଣୁ ଗୋଟିଏ ଗଣିତ ପୁରା ବିଗିଡ଼ିଗଲା କି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ?
ଆପଣଙ୍କର ଗଣିତ ଆଦୌ ବିଗିଡ଼ି ନାହିଁ। ଆପଣଙ୍କର ଯୋଉ ଆଜି ଇନକମ୍ ଟ୍ୟାକ୍ସ କରଦାତାମାନଙ୍କର ସଂଖ୍ୟା ବଢ଼ିଛି, ଆଜି ଯଦି ଯୋଉ କଥା କହିଲେ ସେ ଆଜି ଲାଭ କ'ଣ ହେଇଛି?
ପଞ୍ଚାନନ କାନୁନଙ୍କ ଭଳିଆ ଲୋକଙ୍କର ସଂଖ୍ୟା ବଢିଛି। ହଁ,
କରଦାତାଙ୍କର ସଂଖ୍ୟା ବଢ଼ିବା କାରଣରୁ ଆଜି ଗରିବ ଘରେ ଆପଣଙ୍କର ପାଇଖାନା ପହଞ୍ଚିଲା, ଆପଣଙ୍କର ଗରିବ ଘରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ପହଞ୍ଚିଲା।
ନାଇଁ, କିନ୍ତୁ ସାର୍ ବିମୁଦ୍ରାକରଣ ପାଇଁ, ବିମୁଦ୍ରାକରଣ ପାଇଁ
ଯୋଉ ଲୋକମାନେ କର ଦଉନଥିଲେ ସେମାନେ କର ଦେଲେ।
ସାର୍ ମାନି ନିଅନ୍ତୁ ଗତ ଫାଇନାନ୍ସିଆଲ ଇୟରରେ ମୋର ସାଲାରୀ କମ୍ ଥିଲା, ଆପଣ ମାନି ନିଅନ୍ତୁ 16-17 ଫାଇନାନ୍ସିଆଲ ଇୟରରେ ମୋ ସାଲାରୀ କମ୍ ଥିଲା, 17-18ରେ କମ୍ପାନୀ ମୋତେ ଗୋଟେ ବଡ଼ ଧରଣର ହାଇକ୍ ଦେଲା ଆଉ ମୁଁ ଇନକମ୍ ଟ୍ୟାକ୍ସର ପରଭ୍ୟୁ ଭିତରକୁ ଆସିଗଲି।
ଆଜି
ଅର୍ଥାତ୍ କ'ଣ ବିମୁଦ୍ରାକରଣର ପ୍ରଭାବରେ ସାର୍ ମୁଁ ଇନକମ୍ ଟ୍ୟାକ୍ସ ଫାଇଲ୍ କଲି ନା କମ୍ପାନୀ ମୋର ସାଲାରୀ ବଢ଼େଇଲା ବୋଲି ମୁଁ ଇନକମ୍ ଟ୍ୟାକ୍ସ ଫାଇଲ୍ କଲି? ଏହି ସଂଖ୍ୟା ମଧ୍ୟ ସାମ୍ନାକୁ ଆସିବା ଦରକାର ଯେ ପ୍ରକୃତରେ 16-17 ଆର୍ଥିକ ବର୍ଷ ଓ 17-18 ଆର୍ଥିକ ବର୍ଷ ଭିତରେ ଏମିତି ସଂଖ୍ୟା କେତେ ଅଛି ଯେଉଁମାନେ ବିମୁଦ୍ରାକରଣର ପ୍ରଭାବ ଯୋଗୁଁ ଇନକମ୍ ଟ୍ୟାକ୍ସର ଦାୟରା ଭିତରକୁ ଆସିଛନ୍ତି। ଏକଥା କେନ୍ଦ୍ର ସରକାର କହୁନାହାନ୍ତି।
ବିମୁଦ୍ରାକରଣରୁ କ'ଣ ମିଳିଲା ନ ମିଳିଲା ଯେତିକି ବିଷୟ ନୁହେଁ, ଦେଶ ପାଇଁ ରୋଜଗାରରୁ କର ଦେବାର ଅଭ୍ୟାସ ଆରମ୍ଭ ହେଲା। ସାଧାରଣ ଲୋକ ଯିଏ ଇନକମ୍ କରୁଛି, ଇନକମ୍ ଏତିକି ଟଙ୍କା ଇନକମ୍ କଲେ ଦେଶ ପାଇଁ କର ଦେବାକୁ ପଡ଼ିବ, ଇଏ ଅଭ୍ୟାସ ଆପଣଙ୍କର ନୋଟବନ୍ଦୀ ପରେ ଆରମ୍ଭ ହେଇଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ସମର୍ଥନ କରିଥିଲେ ଗୋଟେ ସମୟରେ ନଭେମ୍ବର 8ର ପରବର୍ତ୍ତୀ ପର୍ଯ୍ୟାୟରେ, ଆଜିର ଦିନରେ ଭାବୁଛନ୍ତି କି ସମର୍ଥନ ଭୁଲ ହେଇଯାଇଥିଲା?
ମୁଁ ପଦେ ଆପଣଙ୍କୁ କହିବି, ଯେତେବେଳେ
ଆଜ୍ଞା,
Income tax return,
demonetisation ହେଲା, କ୍ୟାଟେଗୋରିକାଲି କହିଥିଲେ ଯେ ଏଇଟା କମ୍ବାଟ କରିବ ବ୍ଲାକ୍ ମନି, ଏଇଟା ବନ୍ଦ କରିବ ଟେରୋରିଜମ ଆଉ ନକ୍ସଲିଜମ, ଆଉ ବନ୍ଦ କରିବ ଫେକ୍ କରେନ୍ସି।
ହଁ, ରାଇଟ୍,
ତିନିଟି ଜିନିଷ ସେମାନେ କହିଲେ। ଆମେ ଯେତେବେଳେ ଡିମନିଟାଇଜେସନ ହେଲା, ଆମର 15.41 ଲାଖ କ୍ରୋର ଟଙ୍କା ଥିଲା ସେତେବେଳେ, 500 ଟଙ୍କିଆ, 1000 ଟଙ୍କିଆ। ଯେତେବେଳେ ଡିମନିଟାଇଜେସନ ଯୋଗୁ ସେଇଟା ତାର ଲିଗାଲ ଟେଣ୍ଡର କ୍ୟାନସଲ ହେଲା, ଫେରି ଆସିଲା 15.31 ଲାଖ କରୋଡ଼, ଯୋଉଥିରେ ଆପଣଙ୍କର ଗୋଟେ ଗ୍ୟାପ୍ ରହିଲା 10,720 କ୍ରୋରର ରହିଲା।
ହଁ, ରାଇଟ୍, 10 lakh crore।
କିନ୍ତୁ ସେମାନେ କହିଥିଲେ କଣ ଯେତେବେଳେ ଡିମନିଟାଇଜେସନ ହେଲା ଯେ କଳାଧନ 3 ଲକ୍ଷ କୋଟି ଆମର to the tune of 3 lakh crore collect ହେଇଯିବ, କାହିଁକି ମାନେ ସର୍କୁଲେସନରେ ଅଛି 3 ଲକ୍ଷ କୋଟି। ଅଲ୍ଟିମେଟଲି ରେଜଲ୍ଟ କଣ? ଯେମିତି କହିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ that it is the most courageous move. ମୁଁ ଫଲୋ କରିବି ମୋର ଦଳର ସାଂସଦ ମାନ୍ୟବର ରାଜ୍ୟସଭା ସାଂସଦ ସୌମ୍ୟ ବାବୁଙ୍କୁ ଯେ ଲୋକେ ଅନୁଭବ କରିଛନ୍ତି, ତାଙ୍କ ଅନୁଭବର ପ୍ରତିଫଳନ ଆମେ କିଛି ଦିନ ଭିତରେ ଦେଖିବା।
ଆଚ୍ଛା,
କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ଆଉ ମୋର ଉତ୍ତର ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ that this is probably the most ill advised economic move taken by the Modi government.
But sir, banking ସିଷ୍ଟମକୁ ଯେତିକି ଅର୍ଥ ଆସିଛି ତାକୁ ଯେତେବେଳେ ଇନଭେଷ୍ଟିଗେସନ କରାଯିବ,
ଶୁଣନ୍ତୁ, ମତେ ଆଉ ଗୋଟେ, ମତେ ସ୍ୱୟଂ ବାବୁ, ମତେ ଆଉ ଗୋଟେ ମିନିଟ ଦେବେ। କହିଲେ ଯେ ଆପଣଙ୍କର ମାନେ ଇଏ ଆସିବ କଣ ତା ନା ଯେ ଆଉ ଫର୍ଜଡ ହବନି, ତମର ଟଙ୍କା ଇଏ ଟଙ୍କା ଆସିବନି, ଜାଲି ଟଙ୍କା।
income tax return into
ଯୋଉ ଆରବିଆଇ ରିପୋର୍ଟ କହିଲା ଯେ 99.3% ପଇସା ଟଙ୍କା ପଳେଇ ଆସିଛି, ସିଏ କହୁଛି ଯେ new currency are also being forged. ଆପଣଙ୍କର ସେଇ ଆରବିଆଇ ରିପୋର୍ଟରେ ଅଛି ଯେ cash hoarding by household is a fall out of demonetization.
Okay,
ଲୋକେ ଏତେ ଭୟଭୀତ ହେଇଯାଇଛନ୍ତି ଯେ ଟଙ୍କା ନିଜ ପାଖରେ ରଖିବାକୁ ବାଧ୍ୟ ହଉଛନ୍ତି, କାହିଁକି ତାଙ୍କର ସିଷ୍ଟମ ଉପରେ ଭରସା ନାହିଁ ଯେ ଆଜି ଅଛି କାଲି କଣ କରିବେ, ସେଇଟା ଠିକ ନାହିଁ।
ଆଚ୍ଛା, ଓକେ, ଠିକ ଅଛି। ତ ଲେନିନ ମହାନ୍ତି, ଯେ 3 ଲକ୍ଷ କୋଟିର ଯୋଉ କଥା କୁହାଯାଉଛି, କିନ୍ତୁ ଏହାରି ଭିତରେ ଅରୁଣ ଜେଟଲୀ ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ବ୍ୟାଙ୍କିଂ ସିଷ୍ଟମ ଭିତରକୁ ଯେଉଁ ଅର୍ଥ ଆସିଛି ତା ଉପରେ ସ୍କ୍ରୁଟିନି କରାଯାଉଛି, ତାକୁ ତଦନ୍ତ କରାଯାଉଛି, ସେଇ ଭିତରେ କୋଉଠୁ ଟଙ୍କା ଆସିଛି, କିଏ ଡିପୋଜିଟ୍ କରିଛି, କଣ କରିଛି।
ସ୍ୱୟଂ ବାବୁ, ସେଇ ମାନ୍ୟବର ଯେ ସେତେବେଳେ ତ ସେ ଫାଇନାନ୍ସ ମିନିଷ୍ଟର ଥିଲେ, ଲୋକସଭାରେ ସିଏ କଣ କହିଲେ?
ଆଜ୍ଞା,
5 weeks after demonetization, Finance Minister Arun Jaitley told Lok Sabha that government had no estimate of black money. ଯଦି ଆପଣଙ୍କର ରେଫରେନ୍ସ ପଏଣ୍ଟ ନ ରହିବ, ତାହେଲେ ଆପଣ କହିବେ କେମିତି ଯେ କେତେ ଟଙ୍କା ଆସିବ?
ଗୋଟେ ଦିଶାହୀନ ଭାବରେ ସରକାର ଆଗେଇ ଗଲେ।
ମୋର କହିବାର କଥା ଯେ ମୁଁ ଯୋଉଟା କହିଲି ଇଲ୍ ଆଡଭାଇସ୍ଡ, ଗୋଟେ ଦିଶାହୀନ ଭାବେ ଇନିସିଆଲି ଯୋଉ ପୋଜ କଲେ, ଆମେ ସମର୍ଥନ କଲୁ ଯେ ନାଇଁ, ଠିକ ଅଛି ଜିନିଷ, କଳାଧନ ବନ୍ଦ ହବ, ଟେରୋରିଜମ ବନ୍ଦ ହବ, ମାନେ ଆପଣଙ୍କର ଟଙ୍କା ଆଉ ଛପା ମାନେ ରଙ୍ଗ ୱେରେ ହବ ନାହିଁ।
ଆଚ୍ଛା, ହଁ ହଁ, ଆଚ୍ଛା,
କିନ୍ତୁ ଆମେ ଦେଖିଲୁ ପ୍ରତିଫଳନ ହେଲା କଣ? ଏ ସବୁ ଯାହା ବଢିଗଲା, ତା ବାଦେ ଯାହା ଗାର୍ଡିଆନ କହିଲେ 15 ଲକ୍ଷ ଜବ୍ କଟିଗଲା, ଆପଣଙ୍କର ଲୋକେ ଆଉ ସିଷ୍ଟମ ଉପରେ ଭରସି ପାରୁନାହାନ୍ତି।
ଓକେ, ହୁଁ ହୁଁ
ଆଉ ୟାର କନକ୍ଲୁଜନ ହଉଛି grand gestures high only on symbolism hurt the economy, causing endless suffering.
ହୁଁ ହୁଁ, ଆଜ୍ଞା, ହୁଁ ହୁଁ, ଆଚ୍ଛା
ଯାହା ମାନ୍ୟବର ସାଂସଦ ଶ୍ରୀ ସୌମ୍ୟ ବାବୁ କହିଲେ ଯେ ଲୋକେ ଯୋଉ ଅନୁଭବ କଲେ, ତାଙ୍କର ଯୋଉ ସଫରିଂ ହେଲା, ଅଲ୍ଟିମେଟଲି ତାର ଜବାବ ସେମାନେ ଦେବେ।
ଆଚ୍ଛା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଠି ଗୋଟେ ସିମ୍ପଲ ସାଧାରଣ କଥା ଗୋଟିଏ ସାର୍ ବୁଝିବାର ଆବଶ୍ୟକତା ରହୁଛି। ଯେଉଁ ସମୟରେ ବିମୁଦ୍ରାକରଣ ହେଲା, ତାର ଗୋଟେ 2 ମାସ ପର୍ଯ୍ୟନ୍ତ ଆମେ ଦେଖିଲେ କାଶ୍ମୀରରେ ପଥର ଫିଙ୍ଗା ବନ୍ଦ ହେଇଗଲା, ନକ୍ସଲ ମାନଙ୍କର କାର୍ଯ୍ୟକଳାପ ଗୋଟିଏ ସମ୍ପୂର୍ଣ୍ଣ ଭାବରେ କମ ଥିବାର ଦେଖାଗଲା। ଆଉ ସେଇ ଟାଇମରେ, ସେଇ ପର୍ଟିକୁଲାର 2 ମାସ ଭିତରେ ଯୋଉ ଷ୍ଟାଟିଷ୍ଟିକ୍ସ ଦିଆଗଲା, ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ ବହୁ ଗୁଣିତ ହେଲା। ଇନକମ ଟ୍ୟାକ୍ସ ରିଟର୍ନ ଅଗଷ୍ଟ 15 ତାରିଖରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହିଲେ ଯେ ଅଦ୍ଭୁତପୂର୍ଣ୍ଣ ଭାବରେ ଏହି ସଂଖ୍ୟା ବଢିଛି, ସାର୍, ପର୍ଟିକୁଲାର ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା କି ଯେ ପୁଣି ଥରେ ସିଷ୍ଟମ ଭିତରକୁ ସେଇ ବ୍ଲାକ୍ ମନି ପଳେଇ ଆସିଲା, ଯାହା ଉପରେ ରାଜନୈତିକ ଦଳମାନେ ସବୁଠାରୁ ଅଧିକା ନିର୍ଭର କରିଥାନ୍ତି?
ମୋ ଦୁଇଟା କଥା ମୁଁ ଆଗ ଟିକେ ଗୋଟେ କଥା କ୍ଲାରିଫାଇ କରିଦିଏ।
ଆଜ୍ଞା,
1997-98ରୁ, 97-98ରୁ 2007-8 ଭିତରେ 5 ଗୁଣ ଇନକମ୍ ଟ୍ୟାକ୍ସ ପେମେଣ୍ଟ ବଢ଼ିଲା, 5 ଗୁଣ।
1997 98 ରୁ 2018 19 ଭିତରେ।
ହଁ, ଆର ଇମ୍ପାକ୍ଟ ହେଉଛି Fifth Pay Commission and Sixth Pay Commission.
Okay,
ମୁଁ ଯଦି କେହି ପାଠ ଆମର ଏ କଥାକୁ ଆଲୋଚନା କରିବା, ଏଥିରେ ମୁଁ କହିବାର ନାହିଁ।
ଆଚ୍ଛା,
କିନ୍ତୁ 2013-14ରୁ, ଏଇ ଯୋଉ 14-15 ପରେ ଆମେ 2 ଗୁଣ ବଢିଛି ବୋଲିକିରି କହୁଛନ୍ତି।
ହୁଁ ହୁଁ, ଆଚ୍ଛା, ଦୁଇ,
ବର୍ତ୍ତମାନ 2 ଗୁଣ, 6 ଲକ୍ଷ ଥିଲା, 3 ଲକ୍ଷ କେତେ ଏଇ ଯୋଉ ଇଏ ଥିଲା, ତାକୁ ବର୍ତ୍ତମାନ 6,68,000 ହେଇଛି, ସଂଖ୍ୟାକୁ ବଢିଛି ବର୍ତ୍ତମାନ ଯୋଉ ସଂଖ୍ୟା।
ହଁ, ଆଜ୍ଞା, ହୁଁ ହୁଁ, ଆଜ୍ଞା,
ଏବଂ 6 କୋଟି, 3 କୋଟି ଥିଲା, 6 କୋଟିକୁ ବଢିଛି।
ହୁଁ ହୁଁ,
ଏଇ ଯୋଉ ଆମେ ଲକ୍ଷ୍ୟ କରିବା, ସେଥିରେ ଡବଲ ହେଇଛି ବୋଲି କୁହାଯାଉଛି।
ଆଜ୍ଞା,
ଏଣୁ ସେତେବେଳେ ବଢିଥିଲା, ସେଭେନ୍ଥ ପେ କମିଶନରେ ବେଶୀ ଗୋଟେ ବଡ଼ ହେଲା ନାହିଁ ବୋଲିକିରି ଏ ପଇସାଟା ବା ଏ ସଂଖ୍ୟାଟା ଏତେ ବଢିଲା ନାହିଁ।
ହୁଁ ହୁଁ,
କିନ୍ତୁ ଇକୋନୋମିକାଲି ଯୋଉ ଡିଏ ଫିଏ ସବୁ ବଢି ବଢିକିରି ଯାଉଛି, ଇନକମ୍ ଟ୍ୟାକ୍ସ ମୁଁ କହିଲି, ମୋର ଗୋଟେ ଉଦାହରଣ ଦେଲି, ମୋ ଘରୁ 39,000 ଟଙ୍କା ସେଇଦିନ ତା ପରଦିନ ମୋ ଘରୁ ଶାଶୁକୁ, ମାନେ ଶାଶୁ ଆଉ ବୋଉ ପରସ୍ପର ରଖିଥିଲେ ଯେଉଁ ଟଙ୍କା, ତାକୁ ଆମେ ନେଇ ଡିପୋଜିଟ୍ କଲୁ, ସେଟା କ'ଣ ବ୍ଲାକ୍ ମନି?
ଓକେ,
ସେଟା ହେଉଛି ସିକ୍ୟୋର। ନିଜ ଘରେ ରଖିଥାନ୍ତି, କେତେବେଳେ ATM card, ଆମ ଘରେ ସବୁ କାର୍ଡ଼ ଥାଇପାରେ, କ'ଣ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ଲେନିନ୍ ବାବୁ ଏମାନେ ସବୁ ଜାଣିଥିବେ, ଏତେ କାର୍ଡ଼ ଥାଇପାରେ, କିନ୍ତୁ ମୁଁ ଅପରେଟ୍ କରି ଜାଣିନି ବା ମୋ ଘରେ ହଠାତ୍ ଦରକାର ପଡ଼ିଲେ ନଗଦ କ୍ୟାସ୍।
ଆମ ବ୍ୟବସ୍ଥା ଗୋଟେ ନଗଦ କ୍ୟାଶ, ନଗଦ ଉପରେ ନିର୍ଭର କରେ।
ସେଇ ଯେଉଁ 2 ମାସ କଥାଟା ଆସୁଛି, କାହିଁକି ହେଲା? ଫୋର୍ସଡ ହେଲା। ଲୋକଙ୍କ ପାଖରେ ଗୋଟିଏ ୱାନ୍ ୱେ ଟ୍ରାକ୍, ଗୋଟିଏ ଟ୍ରାକ୍ରେ ପଇସା ଗଲା ଆଉ ଫେରିବା ପାଇଁ ରେଷ୍ଟ୍ରିକ୍ସନ ହେଇଗଲା। ସୋ ଏଇଟା ମନେ ରଖିବାକୁ ପଡ଼ିବ ଯେ କାହିଁକି ସେତେବେଳେ ଏଇ ଯୋଉ ଏଇ ଯୋଉ ପେଟିଏମ୍, ଚା ଦୋକାନରେ ଏଇ ଯୋଉ କଥା ଗୁଡ଼ାକ ଚାଲିଲା, ଏଇଟା ତାର କାରଣଟା ହେଉଛି ଯେ ଆମେ ଗୋଟାଏ ପଇସା କେବଳ ଡିପୋଜିଟ୍ କଲୁ, ଟଙ୍କା ଡ୍ର କରିବା ପାଇଁ ପ୍ରାୟ 7 ଥର ବଦଳିଛି ବ୍ୟବସ୍ଥା, ଯେ ଏତିକି ଟଙ୍କା ବଦଳି ପାରିବ, ଏତିକି ଟଙ୍କା ବଦଳି ପାରିବ, ଏଗୁଡ଼ା ମନେ ରଖିବା ଉଚିତ।
ଡିଜିଟାଲ ଟ୍ରାଞ୍ଜାକ୍ସନ ବଢିଗଲା। ଆଚ୍ଛା, ରାଇଟ୍, ହଁ,
ସୋ ସେଇଥିପାଇଁ ଏଇଟା ଗୋଟେ ଜଗଲାରି ନୁହେଁ, ଏହା ଏକ ଗଣିତ।
ଆଚ୍ଛା
ଅର୍ଥନୀତି ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ଏକ ଗଣିତ। ଯେଉଁମାନେ ଗଣିତକୁ ନ ବୁଝିଛନ୍ତି ସେ ଅଲଗା କଥା।
ଆଚ୍ଛା,
ଏଣୁ ସେଇଥିପାଇଁ କି ସେ ସମୟରେ ଏଇଟା ବଢ଼ିଗଲା। ଯେତେବେଳେ ପୁଣି କ୍ୟାସ୍ ଫ୍ଲୋ ପଦାକୁ ଆସିଗଲା, ଆମେ ଯେଉଁ କଥାଟା କହୁଛେ, ନୋଟ୍ ଆସିନଥିଲା, ଆମେ 500 ଟଙ୍କିଆ ବା ଯେଉଁ 2000 ଟଙ୍କିଆ ଯେଉଁ ନୋଟ୍ ପୁଣି ଆଣିଲେ ପଦାକୁ, ଏ କିଛି ସମୟ ଲାଗିଲା, ATM ପ୍ରସ୍ତୁତ ହେବା ସମୟ ଲାଗିଲା, ATM ଆସିଗଲା ପଦାକୁ,
2000 ଟଙ୍କିଆ। ଏବେ ବଜାରରେ ସାର୍ ନଗଦ କେମିତି ବଢି ଯାଇଛି ପୂର୍ବ ତୁଳନାରେ?
ବଢ଼ିବ। କାରଣ ଲୋକମାନେ ବାସ୍ତବିକ ଆଉ ଏଥିରେ ଆକୁ ଅଭ୍ୟସ୍ତ ନୁହେଁ। ଆମ ମାର୍କେଟ ଆକୁ ଆକ୍ସେପ୍ଟ କରିବା ପାଇଁ କି ଏପର୍ଯ୍ୟନ୍ତ ପ୍ରସ୍ତୁତି ମାର୍କେଟର ନାହିଁ।
ଆଚ୍ଛା,
ଆମର ଗୋଟେ ମାର୍କେଟର ଗୋଟେ ପ୍ରସ୍ତୁତି ମଧ୍ୟ ଥାଏ, କେଉଁ ମାର୍କେଟ କିପରି ଭାବରେ ପ୍ରସ୍ତୁତ ଥିଲେ ଆମେ ସେଠି କ'ଣ କରିପାରିବା। ଏକ ସମୟରେ ମୁଁ ମନେ ପକାଇ ଇତିହାସରେ ଯେତେବେଳେ କଉଡ଼ିକୁ ବଦଳେଇକରି ଟଙ୍କା କଲେ ସିକା, ଯେତେବେଳେ ସିକା କୁହାଗଲା, ସେ ଯେଉଁ ପାଇକ ବିଦ୍ରୋହ ବୋଲି ଯେଉଁ କୁହାଯାଉଛି, ତାର ମୂଳ କାରଣ ହେଲା କଉଡ଼ିରୁ ସିକାକୁ କରିଦେବା ଫଳରେ ଆମର ଲୋକମାନେ ସେଥିରେ ବିଦ୍ରୋହ କଲେ, କାରଣ କେହି ଜମିଦାର ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ହେଲା।
ଆଜ୍ଞା, ଓକେ। ହଁ
ଏଇ ଇତିହାସ ଅଛି। ଆମେ ଇତିହାସ ପଢ଼ୁନାହିଁ, ଇତିହାସକୁ ବିଭ୍ରାନ୍ତ କରୁଛେ ଏବଂ ନିଜେ ମଧ୍ୟ କିଛି ଶିଖୁନାହିଁ। ଏବଂ ସେଇ ଦୃଷ୍ଟିରୁ ଏଇ ଟଙ୍କା ବଢ଼ି ଯାଇଥିଲା, କ୍ୟାସ୍ ପେମେଣ୍ଟଟା ଏ ଯେଉଁ କମି ଯାଇଥିଲା ଏବଂ ଏଇଟା ବଢ଼ି ଯାଇଥିଲା। କୋଉଟା
ସାର୍, ଏବେ ଲୋକମାନେ ହୋର୍ଡିଂ କରି ଟଙ୍କା ରଖୁଛନ୍ତି ପଲିଟିକାଲ ପାର୍ଟିରୁ ଆରମ୍ଭ, କେମିତି ସାର୍?
ନା, ବାସ୍ ଏଣିକି ସୁବିଧା ହେଇଗଲା ହୋର୍ଡିଂ କରିବା ପାଇଁ। କାରଣ 2000 ଟଙ୍କା ମୁଁ ପଚାରୁଛି, 500 ଟଙ୍କା ବା 100 ଟଙ୍କା ବା 500 ଟଙ୍କିଆ ନୋଟ୍ ଯେଉଁ ରଖୁଥିଲେ, ସେତେବେଳେ ଯେଉଁ ଟଙ୍କା ନୋଟ୍ ରହୁଥିଲା, ଯେଉଁ ହଜାର ଇଏ ଟଙ୍କିଆ ଯେଉଁ ଆମେ ଅକାମୀ କଲେ ଯାହାକୁ, ତା ଅପେକ୍ଷା ଡିନୋମିନେସନରେ ବର୍ତ୍ତମାନ ଏଇ ଆସିଗଲା 2000 ଟଙ୍କିଆ ନୋଟ୍ ଆସିଗଲା, ହୋର୍ଡିଂ କରିବାକୁ ସୁବିଧା।
ହୋର୍ଡିଂ କରିବା ସୁବିଧା, କିନ୍ତୁ ଗୋଟେ ଡର ମନରେ ସାର୍ ରହିବା କଥା।
ଏବଂ ଏବେ ଯେଉଁ ଆସୁଛି ବର୍ତ୍ତମାନ ଅଧିକାଂଶ ଭାବରେ ଆମେ ଲକ୍ଷ୍ୟ କରିବା, ଯେଉଁ ଇଏ ମନି ଆସୁଛି ବାହାରେ, ଫେକ୍ ମନି, ଏ ଯେଉଁ ଆଜି ସାବଧାନ ବି କରିଦେଲେଣି ଯେ ସାବଧାନ ରୁହନ୍ତୁ, ଏତିକି ଏତିକି ଟଙ୍କା ଫେକ୍ ମନି ଆସୁଛି।
ଜାଲ,
ଗୁଡ଼ାଏ ଧରା ହେଲେଣି ଆ ଭିତରେ ଯେଉଁ ନୋଟ୍ ଛପେଇବା ଲୋକ, ଏଇ ସମ୍ବାଦପତ୍ର ଆଉ ମିଡ଼ିଆ ମାନେ ପ୍ରଚାର କରୁଛନ୍ତି, ଦେଖୁଛନ୍ତି।
ରାଇଟ୍ ରାଇଟ୍, ଆଜ୍ଞା ଆଜ୍ଞା,
ଏଗୁଡ଼ାକ ଏହା ପରେ ପରେ ବଢ଼ିଗଲା, ବହୁ ସଂଖ୍ୟାରେ ବଢ଼ିଲା।
ଆଚ୍ଛା,
ଆଗରୁ ଯେ ନ ହଉଥିଲା ତା ନୁହେଁ, କିନ୍ତୁ ଏହାପରେ
20.4% ଅଧିକ ଜାଲ ନୋଟ ଧରା ପଡିଛି ଏ ଭିତରେ, 20.4%।
କୋଉଥିରେ ଏବେ ଆସିଗଲା, ବାସ୍ ବାସ୍, ଏକ୍ଜାକ୍ଟଲି ସବୁଦିନ ଆସୁଛି।
ଏବେ
ଏଗୁଡ଼ିକୁ ଯଦି ଆମେ ଏଥିରୁ ନ ଶିଖିବା କିଛି, ଯଦି ଆମ ଭୁଲକୁ ସ୍ୱୀକାର ନ କରିବା, ତାହେଲେ ଆମେ ଭାରତବର୍ଷ ପାଇଁ କେଡ଼େ ଖରାପ କରୁଛେ ତାହା ବିଚାର କରିବାକୁ ପଡ଼ିବ।
ସେଟା ଏକ୍ଜାକ୍ଟଲି ସେଟା କାଳିନ୍ଦୀ ସାମଲ, ଆମେ ବୋଧେ ଏଟା ଭୁଲ ହେଇଗଲା ବୋଲି ଆମେ ସ୍ୱୀକାର କରିବାର ଆବଶ୍ୟକତା ରହୁଛି କି?
ଇଏ ସମ୍ପୂର୍ଣ୍ଣ ଠିକ ଅଛି। ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେଉଁମାନେ ଟଙ୍କାକୁ ରଖିଥିଲେ ଗଚ୍ଛିତ କରିକି ଏବଂ ଦେଶକୁ ତାଙ୍କର ଇନକମ୍ ଟ୍ୟାକ୍ସ ଦଉନଥିଲେ, ତାଙ୍କୁ ବାଧ୍ୟ ସ୍ୱାଭାବିକ। 4 ଦଶନ୍ଧି ଧରି ଆଜି ରାହୁଲ ଗାନ୍ଧୀ ଆପଣଙ୍କ ଟ୍ୱିଟ୍ କରି କହିଛନ୍ତି କଥାକୁ, ଯିଏ ମାନେ ପାର୍ଲାମେଣ୍ଟ ଭିତରେ କହିସାରିଲା ପରେ ଆଖି ମାରେ, ତାକୁ ଆପଣ କଣ କହିବେ? କଥା କହିଲା ପରେ ଆଖି ମାରେ, ତାଙ୍କ କଥାର ଦମ କେତେ ଅଛି ଆପଣ ଭାବୁଥିବେ।
କାଳିନ୍ଦୀ ସାମଲ ଉତ୍ତରଟା ଅଲଗା ଆଡକୁ ପଳଉଛି।
ତେଣୁ ନା ନା ନାଇଁ, ସେ ତାଙ୍କ କଥାର ଦମ କେତେ ଅଛି?
ନାଇଁ, ଅର୍ଥନୀତିଜ୍ଞ ମାନେ କହିଛନ୍ତି
ପାର୍ଲାମେଣ୍ଟ ଭିତରେ ଯିଏ ଆଖି ମାରି ଦେଇପାରେ, ଆଜି ଯୋଉ ମନ୍ତବ୍ୟ ଦଉଛନ୍ତି ତାଙ୍କ କଥାର ଦମ କେତେ ଅଛି?
ସାର୍ ଦେଶର ପୂର୍ବତନ
ବିଷୟ ହଉଛି ଦେଶର ଗରିବ ଲୋକ ଆଜି 72 ବର୍ଷ ସ୍ୱାଧୀନତା ପରେ ଆଜି ଓଡ଼ିଶା ଭଳିଆ ରାଜ୍ୟରେ କେତେ ଲୋକ ଗରିବ ଅଛନ୍ତି, ଭଙ୍ଗା କୁଡ଼ିଆ ଭିତରେ କେତେ ଲୋକ ରହୁଛନ୍ତି, ବିଶୁଦ୍ଧ ପିଇବା ପାଣି ପାଉନାହାନ୍ତି, ଡାକ୍ତରଖାନାକୁ ଯାଇପାରୁନାହାନ୍ତି।
ଓକେ, ଆଚ୍ଛା,
ଆଜି ସେମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ, ତା ପାଇଁ ରାଜକୋଷ ବଢ଼େଇବାକୁ ପଡ଼ିବ। ତେଣୁ ଯୋଉ ଲୋକମାନେ ଠକୁଥିଲେ, ଆୟ ଦଉନଥିଲେ, ଇନକମ୍ ଟ୍ୟାକ୍ସ ଦଉନଥିଲେ, କର ଦଉନଥିଲେ, ମୁଁ ତ ବୁଝିପାରୁନାହିଁ।
ଦେଶର ଦୁଇ ଜଣ ପୂର୍ବତନ ଅର୍ଥମନ୍ତ୍ରୀ।
ଯଦି ଆପଣ ଜମିର ପଟ୍ଟା ଆପଣଙ୍କ ପାଖରେ ସରକାର ପାଖରେ ତଥ୍ୟ ରହିବ, ଆମ ଦେଶର ଟଙ୍କା କେତେ ଅଛି ସରକାର ପାଖରେ ରହିଲେ ଅସୁବିଧା କଣ? ଆଉ ଘର ଭିତରେ ଟଙ୍କା ରଖିଲେ, ଗୋଟେ ମିନିଟ୍ ମୁଁ କହିସାରେ, ଆପଣଙ୍କର ଘର ଭିତରେ ଟଙ୍କା ରଖିଲେ ଟଙ୍କାର ବଢୁନାହିଁ, ଆପଣ ବ୍ୟାଙ୍କରେ ଟଙ୍କା ରଖିଲେ ତାର ସୁଧ ବଢିବ।
ଓ ଟଙ୍କା, ହଁ ସାର୍,
ତେଣୁ ଲୋକଙ୍କୁ ଟଙ୍କାକୁ ଆୟକୁ ବଢେଇବା ପାଇଁ।
ଓକେ, ଠିକ ଅଛି। ତ କାଳିନ୍ଦୀ ସାମଲ, ଫର your kind ଇନଫର୍ମେସନ, ଯଦି ସରକାର ଜାଣିବା ଦରକାର ଯେ ମୋ ପାଖରେ କେତେ ଟଙ୍କା ଅଛି, ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଯଦି ଏହା ଜାଣିବା ଦରକାର, ତାହେଲେ ବଜାରରେ ସାର୍ ନଗଦର ପରିମାଣ ବଢି ଯାଇ ନଥାନ୍ତା।
ନାଇଁ, ମୁଁ ଟିକେ ଏଇଠି କହିଦିଏ,
ଯଦି ସରକାର ଚାହୁଁଥାନ୍ତେ ମୋ ପାଖରେ ଟଙ୍କା କେତେ ଅଛି ଜାଣିବା ପାଇଁ,
ଟଙ୍କାର ମୂଲ୍ୟ ଯୋଉ ବଢିବ ବ୍ୟାଙ୍କରେ ରଖିଲେ, ଆଜି ପ୍ରତ୍ୟେକ ଚିନ୍ତାଶୀଳ ଲୋକ ଭାବୁଛି, ମୁଁ ଟଙ୍କାକୁ ନା ଇଟା କିଣିବି, ନା ଇଟା କିଣିବି କି କ'ଣ କିଣିକି ରଖିବି, ନା ଟଙ୍କାକୁ ରଖିବି, ନା ଟଙ୍କାକୁ ବ୍ୟାଙ୍କରେ ରଖିବି।
ବ୍ୟାଙ୍କରେ ରଖିବି କି ନାହିଁ? ରାଇଟ୍, ବ୍ୟାଙ୍କରେ ରଖିବି, କାରଣ ଗୋଟେ ବ୍ୟାଙ୍କ ଯୋଉ ଲ ଆସୁଛି, ଯୋଉ
ବର୍ତ୍ତମାନ ଆଜି ଆସିକିରି ପହଞ୍ଚିଗଲାଣି 80 ଟଙ୍କା। ତ ଏକ ସମୟରେ ଥଟ୍ଟା କରିକିରି ମୋଦି, ଥଟ୍ଟା କରିକି ମୋଦି କହିଲେ
ଏବଂ ଯୋଉ ଆଇନ ଆସୁଛି, ଯୋଉ ବିଲ୍ ଆସିଛି, ତାର କୌଣସି ନା କୌଣସି ଜାଗାରେ।
ଏକଦମ ଠିକ କଥା, ଏକଦମ ଠିକ କଥା।
ମନମୋହନ ସିଂ କି ମନମୋହନ ସିଂଙ୍କ ଭଳିଆ, ମୁଁ ଟିକେ କହିଦିଏ, ମନମୋହନ ସିଂଙ୍କ ଭଳିଆ ଲୋକକୁ କହିଲେ ଯେ ଆପଣଙ୍କ ବୟସ ଟପିଲା ବେଳକୁ ଇଏ ଟଙ୍କାର ମୂଲ୍ୟ ତାଠାରୁ ଆହୁରି ଅଧିକ ବଢି ଯାଇଥିବ।
ହଁ ସାର୍, ସଂକ୍ଷେପରେ। ହଁ, ଠିକ ଅଛି ଶ୍ରୀଯୁକ୍ତ, ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଗୋଟେ ଲାଷ୍ଟ
ଆଜି ଦିନରେ ଆଙ୍କ ବୟସ ଠାରୁ ଯଥେଷ୍ଟ ବଢିଗଲାଣି।
ଏଥିରେ।
ଆଜ୍ଞା।
ସ୍ୱୟଂ ବାବୁ, ଗୋଟେ ପଟେ, ଜଷ୍ଟ ହାଫ ଏ ମିନିଟ, ଗୋଟେ ପଟେ ନନ୍ ପରଫର୍ମିଂ ଆସେଟ, ଯୋଉଟା ଜ୍ଞାନୀ ଗୁଣୀ ପଞ୍ଚାନନ ସାର୍ କହୁଥିଲେ, ନନ୍ ପରଫର୍ମିଂ ଆସେଟ 2.5 ଲକ୍ଷରୁ 12 ଲକ୍ଷ କୋଟି, 2.5 ଲକ୍ଷ କୋଟିରୁ 12 ଲକ୍ଷ କୋଟି, ଚାକିରି ଗଲା 15 ଲକ୍ଷ ଲୋକଙ୍କର ପାଇଁ, କୃଷକ ହଇରାଣ, ଇନଫର୍ମାଲ ସେକ୍ଟରରେ ଲୋକ ହଇରାଣ।
ହଁ ସାର୍, 1 ମିନିଟ୍। ହଁ ଆଜ୍ଞା, ପ୍ଲିଜ ସାର୍। ହଁ, ଓକେ।
ଆପଣ ଯୋଉ ଯୋଉ ଆଭିମୁଖ୍ୟ ରଖିଥିଲେ ଯେ କଳା ଟଙ୍କା ବାହାରି ପଡିବ, ସେଥିରେ ସେ ଜିନିଷ ନାହିଁ। ଆପଣଙ୍କର ରେଫରେନ୍ସ ନଥିଲା, ତା ଦେହରେ କିଛି ଲାଭ ହେଲା ନାହିଁ। କାଉଣ୍ଟରଫିଟ୍ ନୋଟ୍ସ ଏବେ ବି ମ୍ୟାସିଭ ସ୍କେଲରେ ଅଛି। ଏ ସବୁକୁ ଯେତେବେଳେ ଆପଣ ଦେଖିବେ, ଆମେ ନିଶ୍ଚିତ ଭାବେ କହିବା,
ସାର୍, ଆମେ ଦେଶର ଅଭିବୃଦ୍ଧିକୁ ବି ଦେଖିବା। ଆଜି ଯେତେବେଳେ ଅଭିବୃଦ୍ଧି ହାର କଥା ଆସୁଛି, 8.2% କୁ ଆମେ ଯାଉଛେ।
ଶୁଣନ୍ତୁ, ଯଦି ଅଭିବୃଦ୍ଧି, ଶୁଣନ୍ତୁ, ଯଦି ଆପଣ ଦୁଇ କ୍ୱାର୍ଟର, ଆପଣ ତାର ଉତ୍ତର ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦବାକୁ ପଡିବ, ଭାରତୀୟ ଜନତା ପାର୍ଟିକୁ ଦବାକୁ ପଡିବ
ଆସିବ ଆସିବ ସେ।
ହଁ,
ଯେ ଯୋଉ ଆପଣଙ୍କର ଦୁଇ କନଜୁକେଟିଭ କ୍ୱାର୍ଟର ଯୋଉ ଲୋ ହେଲା, 2 ବର୍ଷ ଯୋଉ ଲୋକ ହଇରାଣ ହେଲେ, ମୋ କଥା ଶୁଣନ୍ତୁ, କିନ୍ତୁ ତା ଦେହରେ ରେଜଲ୍ଟ କଣ?
ଆଜି ଆମେ 8.2% ରେ ପହଞ୍ଚୁଛେ ଜୁନ କ୍ୱାର୍ଟରରେ।
31 million youths are unemployed now.
Sir, ଆମେ ଆଜିର କ୍ୱାର୍ଟର ଯେତେବେଳେ ନୂଆ ରିପୋର୍ଟ ସାମ୍ନାକୁ ଆସୁଛି, 8.2% ରେ ଆମେ ପହଞ୍ଚିଛେ
ଆପଣଙ୍କର ମୁଁ ଆପଣଙ୍କୁ କହୁଛି, what is the use of the GDP? ଶୁଣନ୍ତୁ, ଏ ଆଜିର ଜାଣି ଶୁଣିକିରି ଆପଣ ଯଦି ଗୋଟେ ମୁଭ ନେବେ ଯୋଉଠି ଜବ ରହିବନି, ଯୋଉଠି ଆପଣଙ୍କର ସାଧାରଣ ଲୋକ ଭୟ କରିବ ବ୍ୟାଙ୍କକୁ, ଏନପିଏ ବଢିବ।
ସାର୍। ହଁ ହଁ, ଓକେ, ଠିକ ଅଛି। ଓକେ, ମୋ ପାଖରେ ସମୟ ସରିଛି। ଲେନିନ ମହାନ୍ତି, ମୋ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ। କିନ୍ତୁ ବଡ଼ କଥା ହେଉଛି, ବିମୁଦ୍ରାକରଣ ପରେ ହୁଏତ ଗୋଟେ ରାଜନୈତିକ ଦୃଶ୍ୟପଟରେ ଭାରତୀୟ ଜନତା ପାର୍ଟି ଫାଇଦା ପାଇଥାଇପାରେ, ଉତ୍ତରପ୍ରଦେଶ ନିର୍ବାଚନ ଜିତିଥାଇପାରେ କିମ୍ବା ଜିଏସଟି ଇମ୍ପ୍ଲିମେଣ୍ଟ ପରେ ଗୁଜରାଟ ନିର୍ବାଚନ ଜିତିଥାଇପାରେ। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ ଆରବିଆଇ ର ରିପୋର୍ଟ ସାମ୍ନାକୁ ଆସିଛି, ସେତେବେଳେ ସମସ୍ତେ ଅନୁଶୀଳନ କରିଛନ୍ତି ଯେ ଆମେ ପାଇଛେ କଣ ଆଉ ହରାଇଛେ କଣ। ହରାଇବାଟା ସବୁଠୁ ଅଧିକା ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ।